ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଗୋଟେ ଗୀତ ନଥିଲା ଆଜ୍ଞା, ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ। ଯେମିତି ପବନକୁ ଧରି ରଖି ହେବ ନାହିଁ, ଜୀବନକୁ ସେମିତି ଅଟକେଇ ହେବ ନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏ ମରିବା ପାଇଁ କେତେବେଳେ ମରଣଟା ସ୍ୱାଭାବିକ ଭାବରେ ଆସେ, ତ କେତେବେଳେ ରୋଗ ବୈରାଗ ଦେଇକି ଆସେ, ତ କେତେବେଳେ ଏମିତି ଅଚାନକ ଚାଲି ଆସେ। ଏଇସବୁ କଥା, ଏଇ ଯେଉଁ ରୋଗ ବୈରାଗରେ ଜୀବନ ଚାଲିଯାଏ, ତାକୁ ବଞ୍ଚେଇବା ପାଇଁ ସେତେବେଳେ ଚରକ ସୁଶ୍ରୁତ ଏସବୁ ଆରମ୍ଭ କଲେ ଆୟୁର୍ବେଦିକ ଚେର ମୂଳିକା କଥାକୁ ନେଇ ଜୀବନକୁ କିଛି ସମୟ ପାଇଁ ବଞ୍ଚେଇ ଦେଇ ହେବ। ସେ ସମୟଟା ଘଟି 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 ଆସିଲା ଆଜି ପର୍ଯ୍ୟନ୍ତ। କଟକ ଛକ ଉପରେ ଠିଆ ହେଇ, କଟକର ବସଷ୍ଟାଣ୍ଡ ଛକ ଉପରେ ଠିଆ ହେଇ ଆପଣ ଯଦି ପଚାରିବେ, ମୁଁ ସେ ଆୟୁର୍ବେଦିକ ଡାକ୍ତର ସୋମନାଥ ଦାସଙ୍କ ଘରକୁ କେମିତି ଯିବି, ସିଏ ବତେଇ ଦେବେ ବାଟ। ସିଏ ଚାଲିଗଲେ, ତାଙ୍କ ପରେ ପରେ ତାଙ୍କ ପୁଅ ସିଏ ଆସିଲେ ବିଭୂତି ଭୂଷଣ ଦାସ, ତାଙ୍କ ନାଁ ପଚାରିଲେ ବି ସେ ଲୋକ କହିବେ ହଁ ସେଇଠିକି ଚାଲିଯାଆନ୍ତୁ। ନହେଲେ ଯଦି ପଚାରିବେ ଆଜ୍ଞା ବଡ଼ ସାମ୍ବାଦିକ ସେ ବସନ୍ତ ଦାସଙ୍କ ଘର କେଉଁଠି, ସିଏ କହିଦେବେ ଆଜ୍ଞା ଏଇ ତାଙ୍କରି ଗାଁ ମହିନ୍ଦିପୁର ଆଗରେ।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ ମହୋଦୟ, ବିଶିଷ୍ଟ କବିରାଜ ଆମ ଏ ଅଞ୍ଚଳର। କେଉଁ କେଉଁ ରୋଗ ସବୁ ଏଠି ଭଲ ହେଉଛି, କେଉଁ କେଉଁ ଅଞ୍ଚଳରୁ ଲୋକ ସବୁ ଆସୁଛନ୍ତି?
ଆମର ମୁଖ୍ୟ ଚିକିତ୍ସା ଆପଣଙ୍କର ପାରାଲିସିସ୍ ରୋଗୀ 21 ଦିନ ଭିତରେ ପୂର୍ଣ୍ଣ ସୁସ୍ଥ ହେଇକିରି ହଳ କରିପାରିବ। ତାର ମୁଖ୍ୟତଃ ପୁରୁଷ ଲୋକମାନଙ୍କର ବାଁ କଡ଼ ବନ୍ଦ ହୁଏ, ସ୍ତ୍ରୀ ଲୋକମାନଙ୍କର ଡାହାଣ କଡ଼ ବନ୍ଦ ହୁଏ। ବ୍ଲଡ଼ ପ୍ରେସରଟା ବଢ଼ିଯାଏ, ଲୋକଟା ପୁରା କାମ୍ ହେଇଯାଏ, କଥା କହିପାରେନି, ମୁହଁଟା ବଙ୍କା ହେଇଯାଏ। ବଟ୍ ସେମାନେ ୱିଦିନ୍ 21 ଡେଜ୍, 21 ଦିନ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇପାରିବେ। ତା ଛଡ଼ା ସମସ୍ତ ପ୍ରକାର ବାତ ରୋଗ, ପେଟ ରୋଗ, ଗାଇନିକ୍ ପ୍ରୋବ୍ଲେମ୍ସ, ଆପଣଙ୍କର ସ୍ତ୍ରୀ ଲୋକମାନଙ୍କର ଯେଉଁ ରୋଗ ଅଛି, ବହୁତ ଦିନ ପରେ ବନ୍ଧ୍ୟା ଦୋଷ ମୁକ୍ତ ହେଇ ବହୁତ ଶହ ଶହ ଲୋକ ଆମ ପାଖରେ ସନ୍ତାନ ପାଇପାରିଛନ୍ତି। ଆଉ ଏ ସାଧାରଣ ରୋଗ ମଧ୍ୟ, ଜ୍ୱର, ଛିଙ୍କ, କାଶ, ଇଏ ମଧ୍ୟ ଭଲ ହେଇପାରେ।
କେଉଁ କେଉଁ ଅଞ୍ଚଳରୁ ସବୁ ଆସନ୍ତି?
ଓଡ଼ିଶାର ବହୁତ ଜାଗାରୁ ଲୋକ ଆସନ୍ତି। ଭାରତବର୍ଷରେ ମଧ୍ୟ ସବୁ ରାଜ୍ୟରୁ ଲୋକ ମୋ ପାଖକୁ ଆସନ୍ତି। ଏତଦ୍ ବ୍ୟତୀତ America, German, France, London, Egypt, Russia, Australia, ଏଭଳି 17ଟି କଣ୍ଟ୍ରିର ଲୋକ ସେମାନେ ଏଠୁକୁ ଆସନ୍ତି। ଏବଂ ମୁଁ ବହୁତ ଖୁସି ଯେ ଲଣ୍ଡନର ଲୋକ ମଧ୍ୟ ମୋ ପାଖକୁ ଆସନ୍ତି।
ଆଚ୍ଛା, ମଇନ୍ଦିପୁର ଏମିତି ଏକ ନାମକରଣ କାହିଁକି ଆମ ଗାଁରେ ହେଲା?
ପ୍ରକୃତ ହେଉଛି ଏଠି ଠାକୁରାଣୀ ଥିଲେ, ତାଙ୍କ ନାଁ ଥିଲା ମଇନ୍ଦାଶୁଣୀ। କଳାପାହାଡ଼ ପୂର୍ବରୁ, ମାନେ ବହୁ ଯୁଗରୁ ଏଠି ଯେଉଁ ଇଷ୍ଟ ଠାକୁର ଥିଲେ ପାତାଳଫୁଟା ମହାଦେବ, ବହୁ ପ୍ରତ୍ୟକ୍ଷ ମହାଦେବ, ତାଙ୍କ ନାଁ ହେଉଛି ସୋମନାଥ ମହାଦେବ। ଏଠି ପଟିଆ ରଜାଙ୍କର ଯେଉଁ ଜମିଦାର ଥିଲେ, ଆମର ଭିଙ୍ଗାରପୁର ଜମିଦାର, ତାଙ୍କର କୋଠି ଥିଲା ପୁରଣରେ।
ପୁରଣ, ଆଜ୍ଞା ଆଜ୍ଞା।
ପୁରଣ ଗାଁରେ ସୋମନାଥ ମହାଦେବ, ପୁରଣ ଶାସନ।
ହଁ ହଁ
ତେଣୁ ସେ ପୁରଣ ମହାଦେବଙ୍କର ପୂଜା କରିବା ପାଇଁ କନକଯୋରରେ ଆସିକିରି ରହିଥିବା ବ୍ରାହ୍ମଣମାନେ ଯେଉଁ 16 ଶାସନ ପୁରୀରେ ରହୁଥିଲେ, ବୀର ହରେକୃଷ୍ଣପୁର ଶାସନରୁ ଜଣେ ବ୍ରାହ୍ମଣକୁ ଏଠିକି ଆଣିଥିଲେ, ତାଙ୍କ ନାଁ ହେଉଛି କୃଷ୍ଣ ଦାସ।
ଆଜ୍ଞା ଆଜ୍ଞା ହଁ
ଆଶା କରାଯାଏ ବୋଧେ 1700ରୁ 1800 ମସିହାରେ ସେ ବ୍ରାହ୍ମଣ ଆସି ଏଠି ଅବସ୍ଥାପିତ ହେଇଥିଲେ। ଏବଂ ମଇନ୍ଦାଶୁଣୀ ଠାକୁରାଣୀ ଯେହେତୁ ଏଠି ଆଗରୁ ବିରାଜମାନ ଥିଲେ କଳାପାହାଡ଼ ଆଗରୁ, ତେଣୁ ସେଇ ଠାକୁରାଣୀଙ୍କ ନାଁ ଅନୁସାରେ ଏ ଗାଁର ନାଁ ରଖିଥିଲେ ମଇନ୍ଦିପୁର।
ଆଜ୍ଞା, ଯାହା ହଉ ଆଜ୍ଞା, ଧନ୍ୟବାଦ।
ନମସ୍କାର।
ଆଜ୍ଞା ନମସ୍କାର। ମଇନ୍ଦିପୁର ନାଇଁ, ଆମର ବହୁ ପୁରାତନ ଗାଁ ଆମର, ନାଇଁ କି?
ଆଜ୍ଞା। ଆଜ୍ଞା।
ପୁରାତନ ଗାଁ କ'ଣ, ଶାସନ ତ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି ଆମ ଗାଁରେ?
ଶାସନ। ମା ମହିନ୍ଦାଶୁଣୀ ମା ମନ୍ଦିର, ବୈଦ୍ୟନାଥ ମନ୍ଦିର, ହନୁମାନ ମନ୍ଦିର, ଆପଣଙ୍କର ଲକ୍ଷ୍ମୀନାରାୟଣ ମଠ, ଆଖଣ୍ଡଳମଣି।
ଏଇ ଯେଉଁ ମନ୍ଦିର ମଠ ଏସବୁ କେବେକାର ସବୁ?
ଇଏ ପ୍ରାୟ 400 ବର୍ଷ ତଳର। ହନୁମାନ ମନ୍ଦିର ଏଇ 2 ବର୍ଷ ହେଲା ହେଇଛି ଆମର କବିରାଜ ବିଭୂତି ଭୂଷଣ ଦାସ ଆନୁକୂଳ।
କୋଉ ଠାକୁର? ଏଇ 400 ବର୍ଷ ତଳର କେଉଁ ମନ୍ଦିର?
400 ବର୍ଷ ଆପଣଙ୍କର ହେଉଛି ମଇନ୍ଦାଶୁଣୀ ମହାଦେବ।
ଏ ମଇନ୍ଦାଶୁଣୀଙ୍କ ସମ୍ପର୍କରେ ଟିକେ କହିବେ?
ମା ମଇନ୍ଦାଶୁଣୀ ପ୍ରତ୍ୟକ୍ଷ ଠାକୁରାଣୀ। ଯେଉଁ ଭକ୍ତ ସେଠି ଯେଉଁ ପ୍ରକାର ମାନସିକ କରିଛି ସେ ଫଳପ୍ରଦ ପାଇଛି। ଏବଂ ଆମର ଯେଉଁ ବୈଦ୍ୟନାଥ ମହାପ୍ରଭୁ, ତାଙ୍କ ପାଖରେ ମୁଁ ଜନ୍ମ ହେଲା ପୂର୍ବରୁ ଶୁଣିଛୁ ହୁକୁମ ଦିଆହେଉଥିଲା।
ଓହୋ, ମାନେ ଏଇ ଯେଉଁ ମନ୍ଦିର ଗୁଡ଼ିକର ଯେଉଁ ପୂଜା ଅର୍ଚ୍ଚନା ଏସବୁ ଚାଲିଛି, ଏହା ଖର୍ଚ୍ଚ ବାର୍ଚ୍ଚ ବାବଦରେ କେମିତି କ'ଣ ହେଉଛି?
ଖର୍ଚ୍ଚ ଗ୍ରାମବାସୀ ଦିଅନ୍ତି, ମୁଖ୍ୟତଃ କବିରାଜ ବିଭୂତି ଭୂଷଣ ଦାସ କିଛି ଅଧିକ ଯୋଗାଡ଼ ଯନ୍ତ୍ର କରିକି ଦେଇଥାନ୍ତି। ଆମର ଏଠି ଯୋଡ଼ିଏ ପର୍ବ ହୁଏ, ଗୋଟିଏ ଜାଗର ଯାତ୍ରା ଏବଂ ପୌଷ ପୂର୍ଣ୍ଣମୀ। ପୌଷ ପୂର୍ଣ୍ଣମୀ ଦିନ ଲୋକ ହଜାର ହଜାର ଲୋକ ଖାଆନ୍ତି, ଗ୍ରାମବାସୀମାନେ ସହଯୋଗ କରନ୍ତି। ତାପରେ ଆଖଣ୍ଡଳମଣିଙ୍କ ପାଖରେ ଯଜ୍ଞ ହୁଏ, ସେଠି 4 ଦିନ କାଳ ଯଜ୍ଞ ହୁଏ, ହଜାର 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 ଲୋକ ଖାଆନ୍ତି।
ଏସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ଆମେ ଗାଁ ଲୋକ ସମସ୍ତେ ମିଶିକି।
ଗ୍ରାମବାସୀ ମିଳିମିଶି ସବୁ କରନ୍ତି।
ଆଜ୍ଞା ଆଜ୍ଞା।
ଆମର ରଥଯାତ୍ରାଟି ହୁଏ।
ତ କେଉଁ ଠାକୁରଙ୍କ ପାଖରେ?
ଲକ୍ଷ୍ମୀନାରାୟଣ ମଠରେ ରହିଛନ୍ତି। ଆମର ବର୍ତ୍ତମାନ ମନ୍ଦିର ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ସେ ମୁଣ୍ଡିମୂଳି ଏଠିକି ପଳେଇ ଆସିବେ। ମାଉସୀ ମା ମନ୍ଦିର ରହିଛି କେଉଁଠି ଆପଣଙ୍କର ଆଖଣ୍ଡଳମଣି ପାଖରେ, ହଁ, ସେଠି ମା ଜଗନ୍ନାଥ ବି ରହୁଛନ୍ତି।
ହଉ ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଶ୍ରୀଯୁକ୍ତ ଶ୍ରୀକୁମାର ଦାସ, ହଁ, ଆୟୁର୍ବେଦିକ ଡାକ୍ତର ହିସାବରେ ଆପଣ ଖାଲି ଓଡ଼ିଶାରେ ନୁହେଁ ବାହାରେ ବି ପ୍ରସିଦ୍ଧି ଲାଭ କରିଛନ୍ତି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆମ ଗାଁ ପାଇଁ ଗର୍ବ ଗୌରବ। ମୁଁ ଖାଲି ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରୁ ଯେ ଆମ ଗାଁ ଆଉ କେଉଁମାନଙ୍କୁ ନେଇ ଗର୍ବ ଅନୁଭବ କରେ,
ନାଇଁ ଆଜ୍ଞା, ବହୁତ ଲୋକ ଅଛନ୍ତି ଆଜ୍ଞା ଆମ ଗାଁରେ ଯେଉଁମାନଙ୍କୁ ନେଇ ଆମେ ଗର୍ବ, ଯାହା ନାଁ କହିଲେ ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀରେ ଆପଣ ପରିଚୟ ପାଇପାରିବେ। ପ୍ରଥମତଃ ଆମେ ମଇନପୁର କବିରାଜଙ୍କ ପାଖକୁ ଯିବା। ଯେଉଁ ଗାଁରେ ଆମେ ଆଜି ଏ ଅନୁଷ୍ଠାନ ବା ଏ କାର୍ଯ୍ୟକ୍ରମ କରୁଛେ, ସେଇ ଗାଁ ମଇନପୁର କବିରାଜକୁ ନେଇ ପ୍ରତିଷ୍ଠା। ଆପଣ ଓମ୍ପି ଛକରେ ପଚାରନ୍ତୁ, ପାରାଦୀପରେ ପଚାରନ୍ତୁ, ମଇନପୁର କବିରାଜ ବା ସୋମନାଥ ଦାସକୁ ନେଇ ଆପଣ ଗର୍ବ କରିପାରିବା। ଏହା ଛଡ଼ା ଆହୁରି ବହୁତ ଲୋକ ଅଛନ୍ତି। ଆପଣ ଅକ୍ଷୟ କୁମାର ଦାସଙ୍କ ପାଖକୁ ଯାଇପାରିବା। ଆପଣ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ସେ କ'ଣ କରନ୍ତି?
ଫକୀରଚରଣ ପଟ୍ଟନାୟକଙ୍କ ପାଖକୁ ଯାଇପାରିବା, ସେ ଜଣେ ସ୍ୱାଧୀନତା, ସେମାନେ ଭତ୍ତା ପାଉଥିଲେ। ଆଉ ଆପଣ ବସନ୍ତ ଦାସଙ୍କ ନାଁକୁ ଯାଇପାରିବେ, ସେ ବରିଷ୍ଠ ସାମ୍ବାଦିକ, ସାରା ଭାରତରେ ତାଙ୍କର ନାଁ ଅଛି, ଆମେ ତାଙ୍କୁ ନେଇ ଗର୍ବ କରୁ। ଫକୀରଚରଣ ଦାସ ଯେ ସାଇଣ୍ଟିଷ୍ଟ ଥିଲେ ସିଆର୍ଆର୍ରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସିଏ ଆମ ମଇନପୁରକୁ ବିଲଙ୍ଗସ୍ କରନ୍ତି।
ବର୍ତ୍ତମାନ ଗୋଟିଏ କଥା ମୁଁ ଖାଲି ଉଠେଇବାକୁ ଚାହୁଁଛି ଆପଣଙ୍କ ପାଖରେ, ଯେଉଁମାନେ ବାହାରେ ଅଛନ୍ତି, ଭାରତ ବାହାରେ ଅଛନ୍ତି, ସେମାନେ ଗାଁକୁ ଫେରନ୍ତି ତ?
ଆଜ୍ଞା ଆଜ୍ଞା, ମଝିରେ ମଝିରେ ଆସନ୍ତି, ଆମେ ଦେଖା ହୁଏ।
ଯେତେବେଳେ ବି ଆସୁଛନ୍ତି, ମୁଁ ଭାବୁଛି ଆପଣମାନେ ଚେଷ୍ଟା କରି ଯୁବ ସମାଜକୁ ଏକାଠି କରି ତାଙ୍କ ମନରେ ସେଇଟାକୁ ବୁଣି ଦିଅନ୍ତୁ ଯେ ଫେରିଆସ ଫେରିଆସ ଫେରିଆସ।
ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, କହିଲେ କିଛି ହୁଏନି, ସେମାନଙ୍କ ଇଚ୍ଛା ଅଛି, କିନ୍ତୁ ନିଜ କର୍ମରେ ସେଠି ଅଛନ୍ତି ଏବଂ ଯୋଉଠି ବି ଅଛନ୍ତି ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆଜି ନହେଲେ ତ କାଲି ଆସିବେ, କୁଆଡ଼େ ଯିବେ ଆଜ୍ଞା।
ଧନ୍ୟବାଦ ଧନ୍ୟବାଦ।
ରହିଲା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରଣ ପଞ୍ଚାୟତରେ ଆମର ଏ ଗାଁ ମଇନ୍ଦିପୁର। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 900, ଘର ସଂଖ୍ୟା 156, 11ଟି ସାହିକୁ ନେଇ ଆମର ଏ ଗାଁ ମଇନ୍ଦିପୁର। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି, ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ ସବୁ କଥା ଅଛି। ଯେହେତୁ ଶାସିନୀ ଗାଁ, ବ୍ରାହ୍ମଣ ତ ନିଶ୍ଚୟ ସେ କବିରାଜି ଉପରେ ପ୍ରାଧାନ୍ୟ ଲାଭ କରିଛି ଆମର ଏ ଗାଁ ମଇନ୍ଦିପୁର। ଗାଁର ଭଲ ମନ୍ଦ ସୁଖ ଦୁଃଖ ଭିତରେ ସାମିଲ ହେବା ପାଇଁ ମୋ ସ୍ଥାନରେ ଆସନ୍ତୁ ଗାଁ ଭିତରେ। ଆଜ୍ଞା ନମସ୍କାର। ଆମ ଗାଁ ଲୋକମାନେ କ'ଣ କରିକି ଚଳନ୍ତି ଆଜ୍ଞା?
ଚାଷବାସ କରି ଚଳନ୍ତି। ଆଉ
ଚାଷ କଲେ କ'ଣ ଫସଲ?
ଫସଲ ଧାନ ହୁଏ, ତାପରେ ପନିଆରି ଫସଲ ହୁଏ, କୋବି, ଆଳୁ, ବାଇଗଣ, ଲଙ୍କା, ପିଆଜ ଏମିତି ସବୁ କରିକି ଚଳୁଛୁ।
ୟା ପାଇଁ ପାଣିର ବ୍ୟବସ୍ଥା କେମିତି କ'ଣ?
ପାଣିର ବ୍ୟବସ୍ଥା ସେମିତି ସୁବିଧା ନାହିଁ। ଯେଉଁ କରିଛୁ ଆମେ ବୋରିଂରେ ପାଣି ନାହିଁ, ନାଳ ପାଣି ବି ନାହିଁ। ଆଉ ଯେଉଁ ଔଷଧ ଆଣିକି ଦେଉଛନ୍ତି ସେ ଔଷଧ କିଛି କାମ ଦେଉନି, ପୋକ ମାରୁଛି, ଆମେ ହାରାସ ହେଇଗଲୁଣି।
ତାମାନେ ବ୍ଲକରୁ ଯେଉଁ ଔଷଧ ଦେଉଛନ୍ତି ଭଲ ଔଷଧ ନୁହଁ?
ଭଲ ଔଷଧ ନାହିଁ, ପୋକ ମାନୁନାହାନ୍ତି ଜମା। ଆଉ ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ମୁଁ ଜମି ଦେଖେଇଦେବି। ମୋର 2 ଏକର ଜମିରେ ମୁଁ ବୋରିଂ କରିଛି, ହାରାସ ହେଇକି ବଇଛି।
ଚାଷ ଛଡ଼ା ଆଉ କ'ଣ କରିକି ଚଳନ୍ତି ଗାଁ ଲୋକେ?
ବହୁତ ଲୋକ ଚାକିରି ବାକିରି ବି କରିଛନ୍ତି।
ଚାକିରି କେଉଁ କେଉଁ ଜାଗାରେ?
ଚାକିରି ରେଲୱେରେ କରିଛନ୍ତି, ବ୍ୟାଙ୍କିଙ୍ଗ ଅଛନ୍ତି, ଇଞ୍ଜିନିୟର, ଡାକ୍ତର, OS ଅଛନ୍ତି।
ମାନେ ଚାକିରି ଯେଉଁ କଥା କହୁଛନ୍ତି ଖାଲି ଓଡ଼ିଶା ନା ଓଡ଼ିଶା ବାହାରେ ବି ଅଛନ୍ତି?
ଓଡ଼ିଶା ବାହାରେ ବି ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି, ଆମେରିକାରେ ଅଛନ୍ତି, ରଷିଆରେ, ଭାରତ ବାହାରେ ଅଛନ୍ତି।
ଭାରତ ବାହାରେ ବି ଅଛନ୍ତି ତାମାନେ? ହେଁ, ଆଚ୍ଛା, ଚାକିରି ଛଡ଼ା ବ୍ୟବସାୟ ବାଣିଜ୍ୟ ଏମିତି?
ବ୍ୟବସାୟ ବାଣିଜ୍ୟ କଥା ହେଉଛି କ'ଣ, ଛୋଟ ଦୋକାନ ବଜାର କରିଛନ୍ତି। ଯେଉଁ ଫସଲ ସେମାନେ ଅମଳ କରୁଛନ୍ତି ତାକୁ ମଧ୍ୟ ହାଟ ବଜାରକୁ ନେଇକରି ବିକ୍ରି ବାଟା କରୁଛନ୍ତି।
ଏଇ ଯେଉଁ କଥାଟା କହିଲେ ମଉସା ଯେ ଆଜିକାଲି ଔଷଧ କାମ ଦେଉନାହିଁ, ହଁ, ସେଇଟା ବଡ଼ ଦୁଃଖର କଥା ହେଇଗଲାଣି। କି ଔଷଧ ହେଲା ଆମ ପୋକ ତାକୁ ମାନୁନାହାନ୍ତି, ଖାଇଯାଉଛନ୍ତି।
ନାଇଁ, ପୋକ ମାନୁନାହାନ୍ତି ଆଉ ବାହାର ସମୟ ହେଇଗଲେଣି। ବର୍ତ୍ତମାନ ମୁଁ ଭେଣ୍ଡି ଲଗେଇଛି, ବାଇଗଣ ଅଛି, ଲଙ୍କା ଅଛି। ବର୍ତ୍ତମାନ ଦେଖନ୍ତୁ କାମଟା ଏଇ ବନ୍ଦ କରିଦିଅ। ମୋର 2 ଏକର ଜମିରେ ମୁଁ ସେଠି ବୋରିଂ ଅଛି, କିନ୍ତୁ ପାଣି ଉଠୁନାହିଁ। ନଈରେ ପାଣି ନାହିଁ କି ଇଆଡ଼େ ପାଣି ନାହିଁ, ପାଣି ବିନା ହଇରାଣ ହେଉଛି।
ଓହୋ, ଆଚ୍ଛା ଆଚ୍ଛା, ହଉ ହଉ ହଉ, ଆମେ ଦେଖିଦେବା, ଟିକେ ଦେଖିଦେବା ଆଜ୍ଞା, ଆସନ୍ତୁ। ଆଜ୍ଞା ନମସ୍କାର। ମଇନ୍ଦିପୁର ବହୁ ପୁରାତନ ଗାଁ ନାଇଁ କି?
ମହେନ୍ଦ୍ରପୁର ଆଜ୍ଞା।
ଆରେ ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ?
ଶିକ୍ଷାର ବ୍ୟବସ୍ଥା 1912 ମସିହାରେ ଏଠି ଗୋଟେ ପ୍ରାଇମେରୀ ସ୍କୁଲ ଥିଲା। ସେ ଆସ୍ତେ ଆସ୍ତେ ବଢ଼ିକରି ମାଇନର ସ୍କୁଲ ହେଇଛି। ଆଉ ଏଠି ବିଭୂତି ବାବୁ ଗୋଟେ ଜାଭିୟର ହାଇସ୍କୁଲ କରିଛନ୍ତି, ଛୋଟ ପିଲାଙ୍କଠୁ ଦଶମ ପର୍ଯ୍ୟନ୍ତ।
ହଁ, ଆମ ଯେଉଁ କବିରାଜ ବିଭୂତି ଦାସ ଆଜ୍ଞା।
କବିରାଜ, ହଁ। ଆଉ ଗୋଟିଏ ଅଙ୍ଗନବାଡ଼ି ଅଛି।
ବର୍ତ୍ତମାନ ଆମ ସ୍କୁଲର ବ୍ୟବସ୍ଥା କେମିତି, ପାଠପଢ଼ା କେମିତି ଚାଲିଛି?
ପାଠପଢ଼ା ଏକ ପ୍ରକାର ଚାଲିଛି।
ଶିକ୍ଷକ ଅସୁବିଧା
ଶିକ୍ଷକ ଅଛନ୍ତି, ଘର ବହୁତ ଅଛି।
ମାନେ ଅସୁବିଧା କିଛି ନାହିଁ?
କିଛି ନାହିଁ।
ଆଚ୍ଛା, ହାଇସ୍କୁଲ କେଉଁଠିକି ଯାଆନ୍ତି ଆମ ପିଲା?
ହାଇସ୍କୁଲ ଆମର ଏଠି ଅଳକା ହାଇସ୍କୁଲ ଆଉ ପୁରଣ ହାଇସ୍କୁଲ।
କଲେଜ?
କଲେଜ 22 ମୌଜା କଲେଜ ଆଉ ଅଳକା କଲେଜ, ଜଗତସିଂହପୁର, ବିଭିନ୍ନ ଜାଗାରେ ସୁବିଧା ଦେଖି ପିଲାମାନେ ପଢ଼ନ୍ତି। ଆଉ
ଆମ ଗାଁର ସମସ୍ତେ ଏଇଠି ପଢ଼ୁଛନ୍ତି ନା ଅଲଗା ଅଲଗା ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା?
ନାଇଁ ନାଇଁ, ଏଇଠି ପଢ଼ୁଛନ୍ତି।
ସବୁ ଏଇଠି ପଢ଼ୁଛନ୍ତି।
ହଁ
ତାମାନେ ଆପଣଙ୍କ କଥାକୁ ମୁଁ ବିଶ୍ୱାସ କଲି ଯେ ଆମ ଗାଁରେ କିଛି ଅସୁବିଧା ନାହିଁ, କାରଣ ଆପଣ ଜଣେ ବୃତ୍ତିରେ ଶିକ୍ଷକ ନାଇଁ କି? ଶିକ୍ଷକତା କରୁଥିଲେ, ବର୍ତ୍ତମାନ ରିଟାୟାର୍ଡ଼ କଲେଣି।
ହଁ ହଁ ହଁ।
ହେଁ, ଯାହା ହଉ ଭଲ ହେଲା, ଆପଣଙ୍କ ପାଖରୁ ମାନେ ବିଶ୍ୱାସ ପାଇଲା ଯେ ଆମ ଗାଁର ଶିକ୍ଷାର ବ୍ୟବସ୍ଥା ଠିକ୍ ଅଛି। ଧନ୍ୟବାଦ ଆଜ୍ଞା। ନମସ୍କାର। ନମସ୍କାର ନମସ୍କାର। ଗାଁ କେମିତି ଲାଗୁଛି ଆଜ୍ଞା?
ହଁ, ଭଲ, ଗାଁ ପରିବେଶ ବହୁତ ଭଲ।
ଆଉ କିଏ କିଏ ସବୁ ଘରେ ଅଛନ୍ତି?
ମା, ଶାଶୁ ମା ରହୁଛନ୍ତି, ମୁଁ ରହୁଛି, ଆଉ ଏ ପିଲାମାନେ ତ ସବୁ ବାହାରେ ରହୁଛନ୍ତି, ଆଉ ଏ ରଜ ସକାଶେ ଆସିଛନ୍ତି।
ଆପଣ ଆଗରୁ ଏଇଠି ଥିଲେ ନା ବାହାରେ?
ନା, ମୁଁ ବାହାରେ ଥିଲି।
କେତେ ବର୍ଷ ରହିଲେ ବାହାରେ?
ବାହାରେ 21 ବର୍ଷ ରହିଲି।
ଏବେ ଫେରିଛନ୍ତି ଗାଁକୁ?
ଆଜ୍ଞା, 10 ବର୍ଷ ହେଲାଣି ଫେରିଲିଣି।
ଗାଁ ଭଲ ତ? ଆପଣ?
ଆମେ ତ ଗାଁରେ ରହୁଥିଲୁ, ଏବେ ଯାଇକି ଟାଉନରେ ରହୁଛୁ।
ବାह ବାह, ବଢ଼ିଆ। ହଉ ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର। ଆମ ଗାଁରେ ପ୍ରାୟ 8ଟି ସ୍ୱୟଂସହାୟକ ଗୋଷ୍ଠୀ ସୃଷ୍ଟି ହେଇଛି। ସେଇ ସ୍ୱୟଂସହାୟକ ଗୋଷ୍ଠୀର ମୁଖ୍ୟମାନେ ସବୁ ମୋରି ପାଖରେ ଆସନ୍ତୁ, ଭେଟିବା, ପଚାରିବା କ'ଣ କରନ୍ତି ସେମାନେ।
ଆଜ୍ଞା ମାନେ ନମସ୍କାର। ଏ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରୁଛନ୍ତି, କ'ଣ କରନ୍ତି ଆଜ୍ଞା ଏଥିରେ?
ଆମେ ସ୍ୱଚ୍ଛ ଭାରତ ମିଶନରୁ ଆମେ 8ଟା ଗ୍ରୁପରୁ 8ଟା ଲାଟିନ୍ କରିଛୁ, ତାପରେ ଧୂପକାଠି ବି କରିଛୁ।
ତାମାନେ ବର୍ତ୍ତମାନ ଆମର ଯେଉଁ ସ୍ୱଚ୍ଛ ଭାରତ ମିଶନ ଥିଲା, ସେଥିରେ ପ୍ରାୟ ଆମେ 100 ଭାଗ ପାଖାପାଖି ପୂରଣ କରିଦେଲେଣି, ସବୁ ଘର ଘରିକା ଲାଟ୍ରିନ୍ ପହଞ୍ଚିଗଲାଣି। ହେଁ, ଆଉ କ'ଣ କରୁଛନ୍ତି? ଧୂପକାଠି?
ଧୂପକାଠି କରୁଛୁ।
କେମିତି କ'ଣ ହାତରେ କରୁଛନ୍ତି ନା ଏଇ ଯେଉଁ ବଳି?
ନାଇଁ, ନିଜେ ବଳିକି କରୁଛୁ।
ଆପଣମାନେ କ'ଣ କରନ୍ତି?
ଆମେ ଗୋଟେ ଏସ୍ ଗ୍ରୁପର ମେମ୍ବର ଅଛୁ। ଆଗରୁ ଆଣିଥିଲୁ ଗାଈ ପାଇଁ, ଆଣି ଲୋନ୍ ଆଣି ଗାଈ କରୁଥିଲୁ। ବାତ୍ୟା ବନ୍ୟା ହେଇକି ଗାଈ ସବୁ ନଷ୍ଟ ହେଇଗଲା, ତାପରେ ଆଉ କିଛି ଦେଇନାହାନ୍ତି ଲୋନ୍, ଆଉ କିଛି ହେଇନି। ଆଉ ଆମେ ନିଜ ନିଜ ଅର୍ଥରୁ ଆମେ ଧୂପକାଠି ତିଆରି କରୁଛୁ।
ଆପଣମାନେ କ'ଣ କରନ୍ତି? ନିଜେ କରୁଛନ୍ତି? ବ୍ୟାଙ୍କରୁ ଆଣିନାହାନ୍ତି କିଛି?
ନା।
କ'ଣ କରନ୍ତି?
ହଁ, ଆମର ବଡ଼ି ପାମ୍ପଡ଼ ସବୁ କରୁଥିଲୁ। ଆଉ ବର୍ତ୍ତମାନ ସିଜିନ ନୁହଁ, ବର୍ଷା ଦିନ। ଆଉ ଗାଈ ବର୍ତ୍ତମାନ 10ଟି ଗାଈ ଆଣିଛୁ। ଆଉ ଗାଈ ତ ଓମ୍ଫେଡ ବାଲା ଆସିକି କ୍ଷୀର ନେଇଯାଉଛନ୍ତି ଘରୁ।
ମାନେ ଏଇ ଯେଉଁ ମାନେ ଗାଈ ରଖିଲେ ଆଣିକି ବ୍ୟାଙ୍କରୁ ଋଣ ଦେଇକି ଆଣିଥିଲେ ନା?
ନା, ଆମକୁ ବ୍ୟାଙ୍କ ବାଲା ଋଣ ଦେଲେନି, ଆମ ପଇସା ଆମେ ସଞ୍ଚୟ ହଁ।
ନିଜେ କରିକି ଆଣିଲେ? ବାহ, ଏଇଟା କେଡ଼େ ସୁନ୍ଦର କଥା। ଏଇଟା ତ ସରକାରଙ୍କ କାନରେ ପହଞ୍ଚିବା ଦରକାର, ପକେଇ ଦେବା ଦରକାର। ଆପଣ ପକଉନାହାନ୍ତି ଯେ ଆଜ୍ଞା ଆମେ ନିଜେ ନିଜେ ଆଣିକି କରୁଛୁ, ସରକାର ଆମକୁ ଦେବେ ବୋଲି କହିଲେ କିନ୍ତୁ ଦେଉନାହାନ୍ତି, ନାଇଁ କି? ଏଇଟା ବ୍ୟାଙ୍କ ଦେବା କଥା, ହେଲା କି? ଲାଗିଯାନ୍ତୁ, ଲାଗନ୍ତୁ, ଗାଁ ଧରିକି ସମସ୍ତଙ୍କୁ ମହିଳାମାନେ ଏକ ହେଇଗଲେ ଦେଖିବେ ସବୁ ଠିକ୍ ହେଇଯିବ। ହଉ, ଅନ୍ତତଃ ପକ୍ଷରେ ଆପଣମାନେ ତ ଏକ ହେଇଛନ୍ତି, ଏକାଠି ହେଇପାରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ମୋ ଆଶା ବିଶ୍ୱାସ ଏଭଳିଆ ଏକ ଶିକ୍ଷିତ ଗାଁ, ଇଏ ଆର ପରିବେଶ ପରିମଳ ଇଏ ସବୁ ଠିକ୍ଠାକ୍ ହେବା ଦରକାର, କାହିଁକିନା ପାଇଖାନା ଆମର ସବୁଆଡ଼େ ହେଇଗଲା, ନାଇଁ କି? ଆଉ ଆମର ଅସୁବିଧା କିଛି ନାହିଁ, ଆଉ ପରିବେଶକୁ ଆମେ ଠିକ୍ ରଖିପାରିବା। ହେଁ, ହଉ, ଆସୁଛି ଆଜ୍ଞା।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏଥର ମନଛୁଆଁ ଫଟୋ ପଠାଇଛନ୍ତି ସଦେଇପୁର ଜଗତସିଂହପୁରରୁ ବିକ୍ରମ ନାୟକ। କୂଳ ବ୍ରାହ୍ମଣ ସାଇଲ କଟକରୁ ମନଛୁଆଁ ଫଟୋ ପଠାଇଛନ୍ତି ବିଜ୍ଞାନ ସାମନ୍ତରାୟ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର। ଆମ ଗାଁରେ ଅସୁବିଧା କ'ଣ ଅଛି?
ଆମ ଗାଁରେ ଆଜ୍ଞା ଅସୁବିଧା ହେଉଛି ଜଳ ସମସ୍ୟା।
ମାନେ ପିଇବା ପାଣି ନା?
ନାଇଁ, ପିଇବା ପାଣି ଅଛି, ଚାଷବାସ ପାଇଁ କି ସମସ୍ୟା।
ପାଖରେ ତ ଆମର ନଈ ଅଛି।
ସମସ୍ୟା ଆକ୍ଚୁଆଲି ହେଉଛି କ'ଣ, ଆମର ଯେଉଁ ସାଇଫନ୍ଟି ହେଇଛି ତାର ଯେଉଁ କେନାଲ ଆସିଛି 22 ମୌଜା କେନାଲ, ଏ ଯେଉଁ କେନାଲଟା ଆପଣଙ୍କର ଖାଲୁଆ ରହୁଛି ଏବଂ ଏଠିକାର ବିଲ ଗୁଡ଼ାକ ଉଞ୍ଚା ରହୁଛି। ତେଣୁ ଯେତେବେଳେ ଜଳ ପାଣି ଆସୁଛି ବର୍ଷା ଦିନେ, ସେ ପାଣି ଆଉ ବିଲରେ ମାଡ଼ୁନି, ତେଣୁ ଏଠି ପାଣିର ସମସ୍ୟା ରହୁଛି।
ଆଉ କ'ଣ ଅସୁବିଧା ଅଛି?
ପାଣି ଆଜ୍ଞା, କେନାଲ ପାଣିଟା ବହୁତ ଅସୁବିଧା ହେଉଛି, ଆମେ ଚାଷ କରୁଛୁ।
ସେ କଥା କହିଲେ ତ ଭାଇନା ଯେ ଆମ ଚାଷ ଜମି ଗୁଡ଼ାକ ଉପରେ ରହିଯାଉଛି, କେନାଲଟା ତଳକୁ। କ'ଣ କଲେ ହେଇପାରିବ ବୋଲି ଭାବୁଛନ୍ତି କି?
ତହସିଲଦାରଙ୍କୁ ଏଗୁଡ଼ା ସବୁ ଜଣେଇବାକୁ ପଡ଼ିବ ଆଉ କଲେକ୍ଟର ହଁ,
ଆମର ହେଇପାରନ୍ତା। ସିଏ ହେଇନି। ସିଏ ପାଣି ପଞ୍ଚାୟତ ଆଗରୁ ଥିଲା ବା ଏବେ
ପାଣି ପଞ୍ଚାୟତ ହେଇଛି, ଆମର ଆଡ଼କୁ ସାର୍ ପାଣି ଆସୁନି, ପାଣିର ବହୁତ ଅସୁବିଧାରେ ଆମେ ଭୋଗ କରୁଛୁ।
ଆଉ କ'ଣ ଅସୁବିଧା ଅଛି?
ଆମ ଗ୍ରାମର ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେଉଁ ସପ୍ଲାଏ ପାଣି ହେଉଛି, ଆମ ଗ୍ରାମର ଶେଷ ମୁଣ୍ଡରେ ଗୋଟେ ପାଣି ଟାଙ୍କି କରାହେଇଛି, କିନ୍ତୁ ତା ଦେହକୁ ପାଣି ଆସୁନି।
ମାନେ ପିଇବା ପାଣି?
ପିଇବା ପାଣିଟା ଆସୁନି। ସରପଞ୍ଚକୁ ଜଣେଇଲୁ, ୱାର୍ଡ଼ ମେମ୍ବରକୁ ଜଣେଇଲୁ, ସରପଞ୍ଚ କହିଲା କି କ'ଣ ଆମେ ଜଣେଇବୁ। ତାପରେ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଜେଇ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଜଣେଇଲୁ। ଏବେ ବି ସେ ମନ୍ଦିର ଆପଣ ଚାଲନ୍ତୁ ଦେଖିବେ, ସେ ମନ୍ଦିର ଆଗରେ ଗୋଟେ ଟାଙ୍କି କରାହେଇଛି। ଟାଙ୍କି ଆରମ୍ଭ ହେଲା ଦିନଠୁ ଏପର୍ଯ୍ୟନ୍ତ ପାଣି ସେଠିକି ଆସୁନି। ଟ୍ୟାପ୍ ଲାଗି ସବୁ ବିଲେଇ ସରିଗଲାଣି, କିନ୍ତୁ ପାଣି ଆସୁନି। ଏଇଟା ହେଉଛି
ସବୁଠାରୁ ବଡ଼ ଅସୁବିଧା ହେଉଛି ଯେ ଆମ ଗାଁର ପାଣି ଅସୁବିଧା, ପିଇବା ପାଣି ହଉ ବା ଜଳସେଚନ ହଉ, ଇଏ ହେଉଛି ମୁଖ୍ୟ ଅସୁବିଧା। ଆଉ କିଛି ଅସୁବିଧା ଥାଉ ନଥାଉ, ଏଇକୁ ଆମେ ମୁଖ୍ୟ ବୋଲି କରିଛେ। ଏହାର ସମାଧାନ ପାଇଁ ଆମେ କ'ଣ କଲେ ହବ ବୋଲି
ଭାବୁଛୁ? ବେପାର ଶୁଖିକି ପଡ଼ିଛି, ଆମେ ଚାଷ ବି କରିପାରୁନାହାନ୍ତି। ଚାଷ ହେଇଥିଲା, ଫସଲ ସବୁ ମଲା
ଗଲା। ଆମେ କ'ଣ କଲେ ହେଇପାରିବ ବୋଲି ସବୁ କଥା ଭାବୁଛନ୍ତି, କେମିତି କ'ଣ କରାଯାଇପାରିବ, ୟା ପରେ ସମାଧାନ କ'ଣ?
ଯଦି ଏଇ କାର୍ଯ୍ୟକ୍ରମ ଜଣାରେ ସରପଞ୍ଚ ହଉ ବା ଜେଇ ମ୍ୟାଡ଼ାମକୁ ହଉ କହିକି କରିଦେଇ ପାରନ୍ତେ, ଆମେ ଗାଁବାସୀ ବହୁତ ଉପକୃତ ହୁଅନ୍ତୁ।
ଯାହା ହଉ, କେତେ ବଢ଼ିଆ କଥାଟା କହିଲେ। ଆଉ ଏକଥା ମଧ୍ୟ ମୁଁ ଆମର ଇଟିଭିର କର୍ମକର୍ତ୍ତାମାନଙ୍କ ପାଖରେ ପହଞ୍ଚେଇ ଦେଉଛି ଯେ ଆଶା ବିଶ୍ୱାସ ରଖୁଛି ନିଶ୍ଚୟ ଇଟିଭିର କର୍ମକର୍ତ୍ତାମାନେ ଏଙ୍କର ଦୁଃଖଟାକୁ ସରକାରଙ୍କ କାନରେ ପହଞ୍ଚାଇ ଦେବାର ବ୍ୟବସ୍ଥା କରିବେ। ରହୁଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା ନମସ୍କାର। ଡକ୍ଟର ଶୁଭ କୁମାର ବାବୁ ନାଇଁ କି? ଯାହା ହଉ, ଇଏ ଡାକ୍ତରୀ କାମ ପରେ କେତେବେଳେ ସମୟ ପାଆନ୍ତି କବିତା ଫବିତା ଲେଖିବାକୁ? ଏଇ ବର୍ତ୍ତମାନ ଯେଉଁ ସମୟ ପାଇଛନ୍ତି ନାଇଁ କି?
ସତ କହିବାକୁ ଗଲେ କବିତାର କିଛି ସମୟ ନଥାଏ। ଯେମିତି ସୁଖ ଦୁଃଖ ସେ କେତେବେଳେ ବି ମାଡ଼ି ଆସିବ, ଇଏ କବିତା କେତେବେଳେ ବି ମାଡ଼ି ଆସିପାରେ।
ଆଚ୍ଛା, ଆମେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆସିଥିଲୁ। ଆପଣଙ୍କୁ ଆମ ଗାଁର ପ୍ରତିଭା ହିସାବରେ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି, କ'ଣ କହିବେ?
ଗାଁଟା ଯେଉଁମାନେ ଭଲ ପାଠ ପଢ଼ିଲେ, ଅଧିକା ଆୟ କଲେ ଭାଇନା, ସେମାନେ ସବୁ ସହର ଚାଲିଲେ। ଆଉ ଯିଏ ସ୍ୱଳ୍ପ ଆୟ ଅଳ୍ପ ବିଦ୍ୟା ଯେଉଁମାନଙ୍କର, ସେମାନେ ରହିଗଲେ ଗାଁରେ। ତଥାପି ମା ଯେମିତି ଦୁଃଖ କରେ ନାହିଁ, ମୋ ଗାଁ ସେମିତି ଦୁଃଖ କରେ ନାହିଁ, ଗାଁ ତଥାପି ହସେ।
କେମିତି କେମିତି କବିତାରେ?
ସ୍ନେହଟା ସଂଜ୍ଞାହୀନ ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣଚ୍ଛେଦ ଅବିବେକୀ ସଂଖ୍ୟା ବଢୁଛି, ଚୋର ଏବେ କଲର ଟେକି ଛକରେ ବୁଲୁଛି, ଆଉ ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।
ବଢ଼ିଆ ବଢ଼ିଆ। ତାପରେ
ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଲାପୀ ଦିଦିର ଛୁଆ କନଭେଣ୍ଟ ଯାଉଛି, ବ୍ଲକ ଗ୍ରାଣ୍ଟ ମିଳୁନାହିଁ ବୋଲି ଷ୍ଟ୍ରାଇକରେ ଦିନ କଟୁଛି।
ବଢ଼ିଆ।
ଆଉ କେତେ ଶିକ୍ଷାମନ୍ତ୍ରୀ ବଦଳି ଗଲେଣି, ଆଉ କେତେ ଶିକ୍ଷାମନ୍ତ୍ରୀ ବଦଳି ଗଲେଣି, ସ୍କୁଲରେ ତାଲା ଝୁଲୁଛି, ଆଉ ଗାଁ ମାଷ୍ଟରଟା ଶିକ୍ଷା ପାଇଁ ନୁହଁ ଦରମା ପାଇଁ କି ଲଢୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ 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 ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଉ, ସମୟ ହେଲା ଆଜ୍ଞା ଫେରିବାର। କବିରାଜଙ୍କ ଗାଁରୁ ଫେରିବାର ସମୟ ଆସିଲା। 99 ଭାଗ ଶିକ୍ଷିତଙ୍କ ଗାଁ ଇଏ, ସେଠୁ ଫେରିବାର ସମୟ ଆସିଯାଇଛି। ଗାଁରୁ ତ ଫେରିଯିବି, କିନ୍ତୁ ଏ ବନ୍ଧ ଉପରେ ଠିଆ ହେଇ ମୁଁ ଦେଖୁଥିଲି, ଇଏ ଆଜ୍ଞା ଆମର ବିଲୁଆଖାଇ ନଈ, ନଈ ପାଖରେ ଚାଷ ଜମି। ଚାଷ ଜମି ଗୁଡ଼ିକ ଖୁବ୍ ସୁନ୍ଦର, କିନ୍ତୁ ଫସଲ ହେଇପାରୁନି ପାଣିର ଅସୁବିଧା ଯୋଗୁଁ। ସରକାର କୌଣସି ପ୍ରକାର ଉଠା ଜଳସେଚନ ବ୍ୟବସ୍ଥା କରିନାହାନ୍ତି। ଯେମିତି ଆମେ ଗୋଟେ କଥା ଶୁଣୁଥିଲେ, ଚୀନର ଦୁଃଖ ହୋୟାଙ୍ଗ ହୋ, ଠିକ୍ ସେମିତି ଆମ ଗାଁ ପାଇଁ ଦୁଃଖ ହେଉଛି ଏପଟେ ବିଲୁଆଖାଇ ନଈ ଆଉ ସେପଟେ ଦେବୀ ନଦୀ। ନଦୀରେ ପାଣି ଆସିଲା କ୍ଷଣି ଗାଁ ଭିତରେ ପାଣି ହେଇଯାଉଛି। ଏ ବନ୍ଧ ଆଉ କେତେ ଉଚ୍ଚା ହେଲେ ଗାଁ ବଞ୍ଚିବ ସେଇଟା ତ ମୁଁ ଭାବିପାରୁନି ଜମା। ଯାହା ବି ହେଉ, ବର୍ତ୍ତମାନ ପାଣିର ଅସୁବିଧା ସମ୍ପୂର୍ଣ୍ଣ ଭାବରେ ଆମ ଗାଁରେ। ଚାଷ ଜମି ଗୁଡ଼ିକ ଉପରେ ପାଣି ରହିଲା ତଳେ। ଆଶା ବିଶ୍ୱାସ ଗାଁ ଲୋକମାନେ ପିଇବା ପାଣି ଆଉ ଜଳସେଚନ ବ୍ୟବସ୍ଥାକୁ ଠିକ୍ ଭାବରେ ତ୍ୱରାନ୍ୱିତ କରିବେ, ଆଉ ଯେମିତି ଆମ ଗାଁ ସୁନା ଫଳିବ। ସମୟ ତ ହେଇଯାଇଛି ଫେରିବାର, ଫେରିଯାଉଛି। ପୁଣି ଭେଟ ହେବ ଆସନ୍ତା ରବିବାର ଆପଣଙ୍କ ଗାଁରେ, ଯଦି ଆପଣ ଚିଠି ଦେବେ। ଆଉ ଗାଁଟି ଐତିହ୍ୟ ଭରା ହେଇଥିବା ଦରକାର। ଆମ ଠିକଣା ଲେଖନ୍ତୁ।
ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar 751002।
ନିଶ୍ଚୟ ଆପଣଙ୍କ ଗାଁ ବୁଲିଯିବି ଯଦି ଆପଣଙ୍କ ପାଖରୁ ଗୋଟେ ଐତିହ୍ୟ ଭରା ଚିଠି ଆସି ମୋ ପାଖରେ ପହଞ୍ଚେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଆଜ୍ଞା। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।